ଆଜ୍ଞାମାନେ ଜୁହାର। ମୁଁ ଆପଣମାନଙ୍କର କୋଶଲ ଝି ପୂରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ତ ପବିତ୍ର କାର୍ତ୍ତିକ ମାସ ମୂଲ ହେଇଗଲାନ ପରଦିନ, ଇଟା 3 ନମ୍ବର ଦିନ ଆଜି। ବେଲେ ଇ କାର୍ତ୍ତିକ ମାସର ବିଶେଷତ୍ୱ ହେଲା ଯେ ସକାଲୁ ସମସ୍ତେ ଗାଧବାର୍ କଥା ବ୍ରହ୍ମ ମୁହୂର୍ତ୍ତରେ, ଆଉ ମୁର୍ଜ ପକେଇ କରି ଚଉରା ପୂଜା କରସନ୍। ତୁଳସୀ ପୂଜା ଏଥିରେ ମେନ୍ ଏ। ତୁଳସୀ, ବଟ, ପିପଲ, ଅଏଁଲା ଏସବୁକେ ପୂଜା କରସନ୍। ଆଉ ତୁଳସୀର ବହୁତ ମାହାତ୍ମ୍ୟ ଏଥିରେ ଦେଇଛେ। ଆଉ କାର୍ତ୍ତିକ ମାହାତ୍ମ୍ୟ ଅଧେ ଅଧେ ପଢ଼ସନ୍ ଘରେ, ଠାକୁର ଘରେ ପୂଜା କରି କରି, ଚଉରାନ ପୂଜା କରି କରି। ଆଉ ଯେନ୍ମାନେ ନଦୀକେ ଯାଏସନ୍, ସେମାନେ ବାଲୁକା ଲିଙ୍ଗ କାଢ଼ି କରି ପୂଜା କରସନ୍। ଆଉ କେନ୍ତା କରି ପୂଜା କରସନ୍, କେନ୍ତା ସବୁ ବେଢ଼ା ବୁଲା ଗୀତ ଅଛି, ତାପରେ ଆମର ବେଲପତର୍ ଚଘା ଗୀତ ଅଛି, ସବୁ ପ୍ରକାରର ଗୀତମାନେ ଅଛେ। ଆଉ କେନ୍ତା କେନ୍ତା କରି ସେମାନେ ଗୀତ ଗାଏସନ୍ କାଣା ଯେ ମୁଇଁ ଗୁଟେ ଗୁଟେ ଅଧ୍ୟାୟ ଆପଣମାନଙ୍କୁ ଦେଖାମି। ବେଲପତ୍ରା ଚଢ଼ା ଗୀତ, ଆଳତି ଗୀତ, ବେଢ଼ା ବୁଲା ଗୀତ ସବୁ ଗାଇ ଗାଇ ସେମାନେ କରବେ, ଆପଣମାନେ ଦେଖିବେ। ଆଉ ମୁଇଁ ପହେଲା ଅଧ୍ୟାୟଟା ଗେଇ ଦଉଛେଁ, ଆପଣମାନେ ଶୁଣୁନ୍। ଇଟା ଚଉରା ତଲେ ଗାଇ ଦେସି। ଇ ମାସେ ଚଉରା ତଲେ ଯେତେ ଗେଲେ ହେତ୍କି ଭଲ୍। ଆପଣମାନେ ଶୁଣୁନ୍। ନମସ୍ତେ ଦେବ ଦାମୋଦର, ଯା ନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟ ପଥ, ଆରତ ଜନ ପରିତ୍ରାଣ, ଅଭୟ ପଙ୍କଜ ଚରଣ। କମଲା ଆଶ୍ରେ ରହି ନିତ୍ୟେ, ବ୍ରହ୍ମାଦି ସୁର ମୁନି ଯେତେ, ପୂଜନ୍ତି ଯେଉଁ ପଦ୍ମପାଦେ, କାଲ ବଞ୍ଚନ୍ତି ଅପ୍ରମାଦେ। ସେ ପାଦେ ମହାଦେବ ଦାସ, ସ୍ତୁତି ପଠନେ କଲା ଆସ। ସ୍ୱଭାବେ ଶୂଦ୍ରକୁଲେ ଜନ୍ମି, ନୀରଜେ ମାୟା ମୋହେ ଭ୍ରମି, କର୍ମ ଜଞ୍ଜାଳ ଜାଲେ ପଡ଼ି, ଆତ୍ମାର ନିଜ ଗତି ହୁଡ଼ି, ଆକୁଲେ ବିଚାରଇ ଚିତ୍ତେ, ସଂସାରୁ ତରିବି କେମନ୍ତେ। ଅଶେଷ ପରମ କାରଣ, ଯା ନାମ ସଙ୍କଟ ତାରଣ, ବିପଦ ମୋଚନ ଯେ ପାଦ, ଆଶ୍ରୟେ ନ ଲାଗେ ପ୍ରମାଦ। ତେଣୁ ମୁଁ ଭବ ଭୟ ତ୍ରାସେ, ଶରଣ ପାଦ ପଦ୍ମ କୋଷେ। ସୁଜନ ଜନେ କର ଦୟା, ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା। ତୁମ୍ଭର ପାଦେ ମୋର ଆସ, ମୋତେ ରଖିବ ତୁମ୍ଭ ପାଶ। ତୁମ୍ଭର ଦୟା ଅପ୍ରମିତେ, ହରି ଚରିତ ରସ ଗୀତେ, ଥୋକାଏ ବଖାଣିବି ପଦ, ଏଥିରେ ନ କରିବା ବାଦ। କୃଷ୍ଣର ମହିମା ଅପାର, ଦେବଦାନବେ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣେ, ମହିମା ଚତୁର୍ବେଦ ଭଣେ, ତାହାର ଅଗୋଚର ଯେଣୁ, ନିଗମ ନାମ ଦେଲେ ତେଣୁ। ପୁଣି ସଂସାର ଅନୁରାଗେ, ବିସ୍ତାର କଲେ ଶାସ୍ତ୍ର ଯୋଗେ। ମନୁ ପୁରୁଷେ ତାହା ଦେଇ, ସେ ତହୁଁ ସୁମୂର୍ତ୍ତି ଭିଆଇ। ସେ ସ୍ମୃତି ପାଇ ମୁନିଗଣେ, ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ, ସୁଜନ ଜନେ ତାହା ଶୁଣି। ସେ ସାଧୁ ବିବେକ ପଣ୍ଡିତ, ଯେ ସାଧୁ ବିବେକ ପଣ୍ଡିତ, ପୁରାଣ ଅର୍ଥ କଲେ ଗୀତ। 36 ରାଗେ ହରି ଲୀଳା, ବାନ୍ଧିଲେ ଭବଜଲେ ଭେଲା। ସେ ଭେଲା ଶ୍ରୁତି ପଥେ ଧରି, ପ୍ରାଣୀ ତରିବେ ଭବ ବାରି। ବିଷ୍ଣୁ ଚରିତ ଗୀତ ଗାଇ, ଅନ୍ତେ କୈବଲ୍ୟ ମୁକ୍ତି ପାଇ। ଦୁଷ୍ଟେ ତରିଲେ ଅପ୍ରମାଦେ, ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ, କୃଷ୍ଣ ଚରିତ ଗୁଣ ଗାନେ। ମୂର୍ଖ ସ୍ୱଭାବେ ଭଣି ଗୀତେ, ସୁଜନ ଜନଙ୍କ ଅଗ୍ରତେ। କହଇ ଶ୍ରୀକୃଷ୍ଣ ମହିମା, ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷା ଅରଣ୍ୟେ, ସୁତ ସନ୍ନିଧେ ମୁନି ଜନେ, ସକଳ ଏକ ମେଲ ହୋଇ, ହରି ଭକତି ହୃଦେ ନେଇ।
ପୁଛନ୍ତି କମଳ ବଚନେ, ସେ ସୁତ ଶୁଣ ସାବଧାନେ, ହେ ସୁତ ଶୁଣ ସାବଧାନେ। ଯେତେ କହିଲ ଧର୍ମ କଥା, ହରିଚରିତ ଗୁଣ ଗାଥା, ଶୁଣିଲୁ ତୁମ୍ଭ ପରଶନେ। ଶୁଣିଲୁ ତୁମ୍ଭ ପରଶନେ, ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ, ସଂସାରେ ଧର୍ମ ଭାବ ଯେତେ। ଯଜ୍ଞାଦି ବ୍ରତ ତପଦାନ, ତୀର୍ଥ ସେବନେ ଯେତେ ପୁଣ୍ୟ, ଯୋଗ ସମାଧି କ୍ରିୟା କୀର୍ତ୍ତି, ଚତୁର ଆଶ୍ରମ ଯେ ନୀତି। ଏ ସର୍ବଧର୍ମ ପରେ ଶ୍ରେଷ୍ଠ, କି ଅଛି କହ ତତ୍ତ୍ୱନିଷ୍ଠ। ଗୃହ ଆଶ୍ରମେ ତପ କରି, ବିଷ୍ଣୁ ତୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧ ନାଶି, ଅନ୍ତେ ବୈକୁଣ୍ଠ ପରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ, କି ଧର୍ମ ସଂସାରେ ପ୍ରଚରେ, କି ଧର୍ମ ସଂସାର ପ୍ରଚରେ। ଏମନ୍ତ ଧର୍ମ ଅଛି ଯହିଁ, ଭୋ ମୁନି କହ ଦୟା ବହି। ଏମନ୍ତ ମୁନିଙ୍କ ଚରଣେ, ସୂତ କହନ୍ତି ତୋଷ ମନେ। ସୂତ ଉବାଚ। ବୋଲନ୍ତି ଶୁଣ ବୁଧଗଣେ, ଯେ ଧର୍ମ ପଙ୍କଜ ପୁରାଣେ, ଉତ୍ତର ଖଣ୍ଡେ ଯେଉଁ ବାଣୀ, ବ୍ୟାସଙ୍କ ମୁଖୁ ଅଛି ଶୁଣି। ସେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ। ସେ ବ୍ୟାସ ମୁଖରୁ ନିର୍ଗତ, କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ଯେହି, ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁର ଅତ୍ୟନ୍ତ ପ୍ରୀତି, ଯହିଁ ପ୍ରସନ୍ନ ବେଦପତି। ଶିବ ସହିତେ ଦିଗପାଲେ, ସନ୍ତୋଷ ଯେଉଁ ବ୍ରତ ଫଲେ। ସକଳ ପାପ ଯହିଁ ହରି, ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ। ମିଲେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରାବତୀ ପୁରେ, ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ, ଆରୋହୀ ବିନତାର ବସ୍ୟା, ଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ, ସୁପର୍ଣ୍ଣ ବେଗେ ମିଲେ ଯାଇ। ବିବିଧ କଥା କହି ହରି, ପ୍ରିୟାର ମନ ତୋଷ କରି। ଏମନ୍ତ ଚତୁର୍ଦ୍ଦଶ ପୁରେ, ଦୁର୍ଲଭ ସ୍ଥାନ ଯେତେଠାରେ। ବ୍ରହ୍ମା ଶଙ୍କର ଆଦି ସୁର, ବାସବ ବାସୁକୀ ନାଗର।
ଦେଖିଦେଲି। ଗୋ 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 ରାଇଟ୍। ନାଇଁ, ଠିକ ଯା, ମାଝାନେ ଯା, ଠିକ ଯା।
ଦେଖି ଆନନ୍ଦ ବିଷ୍ଣୁପ୍ରିୟା, ଜଗତ ବଲ୍ଲଭ ଅନୁଦୟା। ସପତ ଦ୍ୱୀପ ବସୁମତୀ, ଭ୍ରମି ଆସନ୍ତେ ଦ୍ୱାରାବତୀ। ଭୁଜଙ୍ଗାସନ ପୃଷ୍ଠେ ବସି, ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷି। ଆନନ୍ଦ ସକ୍ରାଜିତ ଯେମା, ନାମ ଯାହାର ସତ୍ୟଭାମା। ସତ୍ୟଭାମା ଉବାଚ। ପତି ଚରଣ ଧରି କରେ ଭକତି ଭାବେ ଦେଇ ଶିରେ, କହନ୍ତି ଲଳିତ ବଚନ, ହେ ପ୍ରଭୁ କମଳଲୋଚନ। ଦେବଙ୍କ ଦେବ ଦୀନବନ୍ଧୁ, ସୁକୃତ ଜନ କୃପା ସିନ୍ଧୁ। ଜୀବ ପରମ ଆତ୍ମା ତୁହି, କେ ପାରେ ତୋର ଗୁଣ କହି। ଅନେକ ମତେ ତୋର ଭାବ, ତୋତେ ନ ଚିହ୍ନି ମୂଢ଼ ଜୀବ। ସଂସାର ଭ୍ରମେ ଜାତ ହୋଇ, ତପନ ରଥ ପ୍ରାୟ ମହି। ଏ ତୋର କୌତୁକ ରୀତି, ବିଶ୍ୱ ସମ୍ପଦ ବିଶ୍ୱପତି।
ବିଶ୍ୱ ସଂସାରେ କରୁ ଲୀଳା, ତୋର ମହିମା ଅସଂଖୋଲା। କାହାକୁ କେଉଁ ଭାବେ ଦୟା, କେ ଜାଣିପାରେ ତୋର ମାୟା। 16 ସହସ୍ର ଯେତେ ନାରୀ, କମଳା ଅଂଶେ ଅବତରୀ। ଅପରେ ଅଷ୍ଟ ପାଟବଂଶୀ, ରୁକ୍ମିଣୀ ଦେବୀ ଚାରୁହଂସୀ। ଏ ସର୍ବ ତୁମ୍ଭର ଭବନୀ, ଏ ସର୍ବ ତୁମ୍ଭର ଭାବନୀ, ଭଜନ୍ତି ତୁମ୍ଭ ପ୍ରୀତି ଘେନି। ତୁମେ ତାଙ୍କଠାରେ ସଦୟ, ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏକଥା ଭଲେ ଅଛି ଜାଣି, ବିଶେଷେ ମୋହ ଠାରେ ପୁଣି। ସତତ କର ଅନୁଗ୍ରହ, ମୁହିଁ ଜାଣଇ ତୁମ୍ଭ ସ୍ନେହ।